ହ୍ୟାଲୋ ପିଲାମାନେ, ଆଜି ଅଷ୍ଟମ ଶ୍ରେଣୀର 3A, ଯାହାକି ଚତୁର୍ଭୁଜ ଅଛି, ସେ ବିଷୟରେ ପଢ଼ିବା ବା ଆଲୋଚନା କରିବା। ତାପରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ଲକ୍ଷ୍ୟ କର, କେତେକ ସ୍ୱତନ୍ତ୍ର ପ୍ରକାର ଚତୁର୍ଭୁଜ ଅଛି, ତୁମେ ଜାଣିଛ ପୂର୍ବରୁ, ତଥାପି ଲକ୍ଷ୍ୟ କର। ପଏଣ୍ଟ 1ରେ ଟ୍ରାପିଜିୟମ ଅଛି। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାହାକୁ ଟ୍ରାପିଜିୟମ କୁହାଯାଏ। ଟ୍ରାପିଜିୟମ କାହାକୁ କୁହାଯିବ? ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ ହୋଇଥିବ, ତାକୁ ଟ୍ରାପିଜିୟମ କହିବା। ତାପରେ ଦୁଇଟି ଦେଖ, ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର, ବିପରୀତ ବାହୁ ଦିଟା ସମାନ୍ତର, ତାହାକୁ ସାମନ୍ତରିକ ଚିତ୍ର କୁହାଯାଏ। ତାପରେ ଆଉ ଗୋଟେ ଦେଖ ପଏଣ୍ଟ ଅଛି ଟୁର, ଆୟତ ଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମକୋଣ, ତାହା ଏକ ଆୟତ ଚିତ୍ର ହବ ବା କୁହାଯିବ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ସମାନ, ସରି, ପ୍ରତ୍ୟେକ କୋଣ ସମକୋଣ। ସମକୋଣ ମାନେ କଣ? 90 ଡିଗ୍ରୀ। ପ୍ରତ୍ୟେକ କୋଣ 90 ଡିଗ୍ରୀ ହଉଥିବ, ତାହାକୁ କଣ କୁହାଯିବ? ଆୟତ ଚିତ୍ର କୁହାଯିବ। ତାହେଲେ ଟ୍ରାପିଜିୟମ, ସାମନ୍ତରିକ ଚିତ୍ର, ଆୟତ ଚିତ୍ର ଗଲା। ଆଉ କୋଉ ଚିତ୍ର ଅଛି, ତାକୁ ଲକ୍ଷ୍ୟ କର। ତାପରେ ରମ୍ବସ ହେଲା, ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ, ତାହା ଏକ ରମ୍ବସ। ବାହୁମାନଙ୍କର ବା ପ୍ରତ୍ୟେକ ବାହୁ ତାର ସମାନ। ଏ ବି ଯେତେ ସେମି ହବ, ବି ସି ସେତିକି ସେମି, ସି ଡି ସେତିକ, ଏ ଡି ସେତିକ, ସବୁ ସମାନ ହଉଥିବ। ବାହୁମାନଙ୍କ ଦୈର୍ଘ୍ୟ ସମାନ, ତାହା କଣ କୁହାଯିବ? ରମ୍ବସ କୁହାଯିବ। ଟ୍ରିପୁଲ I ଦେଖ, ବର୍ଗ ଚିତ୍ର। ଯେଉଁ ଚତୁର୍ଭୁଜର ବାହୁମାନଙ୍କର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ବାହୁ ଗୁଡ଼ିକ ସମାନ ହେଇଥିବ ଏବଂ ପ୍ରତ୍ୟେକ କୋଣ କେତେ ହେଇଥିବ? ସମକୋଣ ବା 90 ଡିଗ୍ରୀ ସବୁ କୋଣ ଗୁଡ଼ିକ ହେଉଥିବ, ତାକୁ କଣ କୁହାଯିବ? ବର୍ଗଚିତ୍ର କୁହାଯିବ। ପିଲାମାନେ, ମନେ ରଖିବ ପଏଣ୍ଟ ଗୁଡ଼ିକୁ। ପ୍ରଶ୍ନରେ ଆସିଲେ ଅନୁଶୀଳନୀ 3 ଏଟି ତୁମେ ଠିକ ଭାବରେ କରିପାରିବ। ତାରେ ଏଠାରେ ଲକ୍ଷ୍ୟ କର, ଚତୁର୍ଭୁଜ ସାଧାରଣତଃ ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କଣ କୁହାଯାଏ? ଚତୁର୍ଭୁଜ କୁହାଯାଏ। ଚତୁର୍ଭୁଜ ହେଲା, ତେଣୁ ଚତୁର୍ଭୁଜକୁ ବିଭିନ୍ନ ନାମ ଦିଆହେଲା: ରମ୍ବସ, ବର୍ଗଚିତ୍ର, ଆୟତଚିତ୍ର, ସାମନ୍ତରିକ ଚିତ୍ର, ଟ୍ରାପିଜିୟମ। ତାହେଲେ ଦେଖ ଏଠାରେ କିପରି ଚତୁର୍ଭୁଜ ହେଲା, ଏକ ଯୋଡ଼ା ବାହୁ ସମାନ୍ତର, ତାକୁ କଣ କୁହାଯିବ? ଟ୍ରାପିଜିୟମ। ଦୁଇ ଯୋଡ଼ା ବାହୁ ସମାନ୍ତର, ସାମନ୍ତରିକ ଚିତ୍ରର କୋଣ ସମକୋଣ ହେଇଥିବ। ଯେତେବେଳେ ସାମନ୍ତରିକ ଚିତ୍ରଟି କୋଣ ଗୁଡ଼ିକ ସମାନ ହେଇଯିବ, ତା କଣ ହେଇଯିବ? ଆୟତ ଚିତ୍ର ହେଇଯିବ। ବିପରୀତ ବାହୁ ସମାନ ହଉଥିବ। ତାପରେ ଦେଖ, ରମ୍ବସ ହେଲା ବାହୁମାନ ସର୍ବସମ। ରମ୍ବସ ହେଲା ବର୍ତ୍ତମାନ ପଢିକି ଆସିଲେ, ପ୍ରତ୍ୟେକ ବାହୁ ଗୁଡ଼ିକ ସମାନ। ଆଉ ବର୍ଗ କ୍ଷେତ୍ରରେ, ବର୍ଗ ଚିତ୍ରରେ କଣ ହବ? ପ୍ରତ୍ୟେକ ବାହୁ ସମାନ, କିନ୍ତୁ କୋଣ ଗୁଡ଼ିକ କଣ ହଉଥିବ? 90 ଡିଗ୍ରୀ ହେଉଥିବ। ମନେ ଲାଗି? ତାହେଲେ ୟାକୁ ଟିକେ ଲକ୍ଷ୍ୟ କରିଦିଅ। ଚତୁର୍ଭୁଜର ପଏଣ୍ଟ ଗୁଡ଼ିକ ଟ୍ରାପିଜିୟମ, ସାମନ୍ତରିକ ଚିତ୍ର, ଆୟତ ଚିତ୍ର। ସାମନ୍ତରିକ ଚିତ୍ର, ଆୟତ ଚିତ୍ର ସମାନ, କିନ୍ତୁ ଆୟତ ଚିତ୍ରର କୋଣ ଗୁଡ଼ିକ କଣ ହବ? 90 ଡିଗ୍ରୀ ହବ। ଆର ବିପରୀତ ବାହୁ ସମାନ, ଆର ବି ବିପରୀତ ବାହୁ ସମାନ, କିନ୍ତୁ ଆୟତ ଚିତ୍ରରେ କଣ ହବ? 90 ଡିଗ୍ରୀ ହବ ପ୍ରତ୍ୟେକ କୋଣ ଗୁଡ଼ିକ। ରମ୍ବସର ଠିକ ସେଇ ଟାଇପର। ରମ୍ବସରେ କଣ ହବ? ବାହୁ ଗୁଡ଼ିକ ସମାନ, ବର୍ଗଚିତ୍ରରେ ବାହୁ ଗୁଡ଼ିକ ସମାନ, କିନ୍ତୁ ବର୍ଗଚିତ୍ରରେ 90 ଡିଗ୍ରୀ ହବ ପ୍ରତ୍ୟେକ କୋଣ। ଏଠାରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେବ ନାହିଁ। ମନେ ଲାଗି? ତାପରେ ଅନୁଶୀଳନୀ 3A କୁ ଯିବା। ଡ୍ୟାସ୍ କଣ ଦିଆହେଇଛି ବା କଣ ପ୍ରଶ୍ନ ଦିଆହେଇଛି ଦେଖ। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଛକି ଚିହ୍ନ ବସାଅ। ତାହେଲେ ଇଏରେ ପ୍ରଶ୍ନ ଅଛି ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି। ଛେଦ କରନ୍ତି ନାହିଁ କି? ଛେଦ କରନ୍ତି, ତେଣୁକରି ଏଟା ଠିକ ହବ। ଯେକୌଣସି ପ୍ରକାର ଚତୁର୍ଭୁଜର କର୍ଣ୍ଣଦ୍ୱୟ ପରସ୍ପରକୁ ସର୍ବଦା ଚତୁର୍ଭୁଜର ଅନ୍ତର୍ଦେଶରେ ଛେଦ କରନ୍ତି, ଛେଦ କରିବେ ନାହିଁ, ଏଟା ଭୁଲ ହବ। ସି ଦେଖ, ଯେଉଁ ଚତୁର୍ଭୁଜର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ଅନ୍ତର୍ଦେଶ, ସେ ଚତୁର୍ଭୁଜ ଏକ ଉତ୍ତଳ ଚତୁର୍ଭୁଜ, ତା ଠିକ ଅଛି। ଡି ର ଦେଖ ପ୍ରଶ୍ନ, ଚତୁର୍ଭୁଜର ପ୍ରତ୍ୟେକ କର୍ଣ୍ଣ ଏକ ଉତ୍ତଳ ସେଟ୍, ଠିକ ଅଛି ଏଟା। ଇଏ ଦେଖ, ଚତୁର୍ଭୁଜର ବହିର୍ଦେଶ ଏକ ଉତ୍ତଳ ସେଟ୍, ଏଟା ଭୁଲ ଅଛି। ବହିର୍ଦେଶଟା ଉତ୍ତଳ ସେଟ୍ ହେବ ନାହିଁ। ଏଫ ହେଲା, ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍।
ଚତୁର୍ଭୁଜର ବହିର୍ଦେଶ ବିନ୍ଦୁମାନଙ୍କର ଏକ ସେଟ୍। ଠିକ ଅଛି। ବାହାର ପଟା ଚତୁର୍ଭୁଜକୁ ଛାଡ଼ିକି। ତେବେ ଜିର ପ୍ରଶ୍ନ ଅଛି, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ ଚତୁର୍ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଠିକ ଅଛି। ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶରେ ସଂଯୋଗର ଗଠିତ ସେଟ୍କୁ ଚତୁର୍ଭୁଜ ଭୁଜାକୃତି ବିଶିଷ୍ଟ କ୍ଷେତ୍ର କୁହାଯାଏ। ଠିକ ଅଛି। ଏଚ୍ ହେଲା, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ, ଏକ ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶ ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥାଏ। ତାହେଲେ ଏଟା ଠିକ ଅଛି। ଚାରି ଗୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ଏଟା ଠିକ ଅଛି। ପୂର୍ବରୁ ତୁମେ ଜାଣିଛ, ଚାରିଗୋଟି ବାହୁ ଦ୍ୱାରା ଆବଦ୍ଧ ହୋଇଥିବା ଯୋଉ ଚିତ୍ର କଣ ହବ? ଚତୁର୍ଭୁଜ ହେବନି କି? ଚତୁର୍ଭୁଜ ହେବ। ଠିକ ଅଛି। ତାହେଲେ ତାପରେ 2 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟ ସ୍ଥାନ ପୂରଣ କର। ଏକ ସାମନ୍ତରିକ ଚିତ୍ରର ଡ୍ୟାସ ସମାନ ହେଲେ ଚିତ୍ରଟି ରମ୍ବସ ହବ। ବର୍ତ୍ତମାନ ପଢିକି ଆସିଲେ, ଏକ ସାମନ୍ତରିକ ଚିତ୍ରର ବାହୁ ସମାନ ହେଲେ ଚିତ୍ରଟି ରମ୍ବସ ହେଇଯିବ। ବାହୁ ଯଦି ସମାନ ହେଇଗଲା, ତାହେଲେ ଚିତ୍ରଟି ରମ୍ବସ ହେଇଯିବ। ଏକ ଡ୍ୟାସର କୋଣମାନ ସମକୋଣ ହେଲେ ଚିତ୍ରଟି ଆଚିତ୍ର ହେବ। ଏକ ସାମନ୍ତରିକ ଚିତ୍ର କୋଣମାନ ସମାନ ହେଇଗଲେ କଣ ହେଇଯିବ? ଆଚିତ୍ର ହେଇଯିବନି? 90 ଡିଗ୍ରୀ ଯଦି ହେଇଯାଏ ସାମନ୍ତରିକ ଚିତ୍ରଟା, ତାହେଲେ କଣ ହେଇଯିବ? ଆଚିତ୍ର ହେଇଯିବ। ତାହେଲେ ସି ଦେଖ, ଏକ ଡ୍ୟାସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। କାର? ରମ୍ବସ। ବର୍ତ୍ତମାନ ପଢିକି ଆସିଲେ, ରମ୍ବସର ପ୍ରତ୍ୟେକ ବାହୁ ସମାନ, କିନ୍ତୁ କୋଣମାନ ଯଦି 90 ଡିଗ୍ରୀ ହେଇଗଲା, ତାହେଲେ ହେଇଯିବ କଣ ହେଇଯିବ? ବର୍ଗଚିତ୍ର ହେଇଯିବ। ତାହେଲେ ଏକ ରମ୍ବସର କୋଣମାନ ସମକୋଣ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଡିର ଦେଖ, ଏକ ଆଚିତ୍ରର ଡ୍ୟାସ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଏକ ଆଚିତ୍ରର କଣ ସମାନ ହେଲେ? ଆଚିତ୍ରର ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହେଲେ କଣ ହେଇଯିବ? ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେଇଯିବ। ତାହେଲେ ଇ ଦେଖ, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ ହବ। ବିପରୀତ ବାହୁ ସମାନ ହେଲେ କଣ ହବ? ଟ୍ରାପିଜିୟମ ହବ। ବର୍ତ୍ତମାନ ପଢିକି ଆସିଲେ ତାକୁ ମନେ ରଖିବ। ସେ ପଏଣ୍ଟ ଗୁଡ଼ିକୁ ମନେ ରଖିଦେଲେ ତୁମେ ଉତ୍ତର ଗୁଡ଼ିକ ଠିକ ଭାବରେ କରିପାରିବ। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ ହେବ। ଲକ୍ଷ୍ୟ କର, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ସାମନ୍ତରିକ ଚିତ୍ର ହେବ। ମନେ ହେଲା କି? ସାମନ୍ତରିକ ଚିତ୍ର। ତାହେଲେ ଜି ଦେଖ, ଟ୍ରାପିଜିୟମର ଦୁଇ ସମାନ୍ତର ବାହୁ ମଧ୍ୟବର୍ତ୍ତୀ ଦୂରତାକୁ ଏହାର ଡ୍ୟାସ କୁହାଯାଏ। ମଧ୍ୟବର୍ତ୍ତୀ ଦୂର ଟ୍ରାପିଜିୟମର କଣ କୁହାଯିବ? ତାକୁ ଉଚ୍ଚତା କୁହାଯିବ। ମନେ ହେଲା କି? ତାପରେ ଏଚ୍ ଦେଖ, ABCD ଚତୁର୍ଭୁଜର AB ସମାନ୍ତର CD, AD ସମାନ୍ତର BC ଏବଂ measurement of ABC is equal to କେତେ? 90 ଡିଗ୍ରୀ ହେଲେ ଚତୁର୍ଭୁଜଟି ଏକ ଡ୍ୟାସ ହେବ। ପଢିକି ଆସିଥିଲେ କଣ? ଆ ଚିତ୍ର ହବ। 90 ଡିଗ୍ରୀ ଯଦି କଣ ହୁଏ, ମେଜରମେଣ୍ଟ ହବ ବି କୋଣ 90 ଡିଗ୍ରୀ ହବ, ତାହେଲେ କଣ ହେଇଯିବ? ଏଟା ଆ ଚିତ୍ର ହେଇଯିବ। 3 ନମ୍ବର ଦେଖ, ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ଠିକ ଉକ୍ତି ଶେଷରେ ଠିକ ଚିହ୍ନ ଓ ଭୁଲ ଉକ୍ତି ଜାଗାରେ ଛକି ଚିହ୍ନ ବସାଅ। ଏର ପ୍ରଶ୍ନ ଅଛି, ପ୍ରତ୍ୟେକ ଆଚିତ୍ର ଏକ ସାମନ୍ତରିକ ଚିତ୍ର। ଠିକ ଅଛି। ବି ରେ ହେଲା, ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ପ୍ରତ୍ୟେକ ସାମନ୍ତରିକ ଚିତ୍ର ଏକ ଟ୍ରାପିଜିୟମ। ଠିକ ଅଛି। ପ୍ରତ୍ୟେକ ବର୍ଗ ଚିତ୍ର ଏକ ସାମନ୍ତରିକ ଚିତ୍ର। ଠିକ ଅଛି। ଡି ହେଲା, ପ୍ରତ୍ୟେକ ରମ୍ବସ ଏକ ବର୍ଗ ଚିତ୍ର। ରମ୍ବସ ଏକ ବର୍ଗ ଚିତ୍ର ହେବ ନାହିଁ, ଭୁଲ ଅଛି। ଇ ହେଲା, ପ୍ରତ୍ୟେକ ରମ୍ବସ ଏକ ସାମନ୍ତରିକ ଚିତ୍ର। ପ୍ରତ୍ୟେକ ରମ୍ବସ ଏକ ସାମନ୍ତରିକ ଚିତ୍ର। ଠିକ ଅଛି। ପ୍ରତ୍ୟେକ ଆଚିତ୍ର ଏକ ବର୍ଗ ଚିତ୍ର। ପ୍ରତ୍ୟେକ ଆଚିତ୍ର ଏକ ବର୍ଗ ଚିତ୍ର, ଏଟା ଭୁଲ ହବ। ପ୍ରତ୍ୟେକ ଟ୍ରାପିଜିୟମ ଏକ ଆୟତ ଚିତ୍ର, ଏଟା ଭୁଲ ହବ। ପିଲାମାନେ, ଭିଡ଼ିଓଟିକୁ ମନ ଦେଇ ଦେଖିବ। ଯୋଉ ପଏଣ୍ଟ ଗୁଡ଼ିକ ଅଛି ବହିରେ, ତାକୁ ଭଲ ଭାବରେ ପଢିବ, ମନେ ରଖିବ। ମନେ ରଖିଲେ ତୁମେ ଏଇ ଯୋଉ ଠିକ ଭୁଲ ଆଉ ଯୋଉ ଡ୍ୟାସ୍ ପୂରଣ ଦିଆହେଇଛି, ତୁମେ ଠିକ ଭାବରେ କରିପାରିବ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।